ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦର୍ଶକ ବନ୍ଧୁ, ନଜର ପକାଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହାକି ଆପଣମାନେ ଲଗାତାର ଭାବେ ଦେଖୁଥିଲେ। ୱାୟନାଡର, କେରଳର ୱାୟନାଡରେ ଭୟଙ୍କର ଭୂସ୍ଖଳନ ହେଉଥିଲା, ଯେଉଁଥିରେ କି ଶତାଧିକ ଲୋକମାନେ ମୃତ୍ୟୁବରଣ କରିଥିଲେ ଏବଂ ଶତାଧିକ ଲୋକ ଆହତ ମଧ୍ୟ ହୋଇଥିଲେ, ଯାହାକି ଘଟଣାସ୍ଥଳରେ ତୁରନ୍ତ ଏନଡିଆରଏଫ ଟିମ୍ ପହଞ୍ଚିଥିଲା ଏବଂ ଉଦ୍ଧାର କାର୍ଯ୍ୟରେ ଜାରି ରଖିଥିଲା ଏବଂ କେରଳର ମୁଖ୍ୟମନ୍ତ୍ରୀ ତୁରନ୍ତ ବାୟୁସେନାକୁ ମଧ୍ୟ ସେ କାର୍ଯ୍ୟରେ ନିୟୋଜିତ କରିଥିଲେ, ଯାହାଫଳରେ ମୃତ୍ୟୁ ସଂଖ୍ୟା ନ ବଢୁ। କିନ୍ତୁ ଆଜିର ସୂଚନା ଅନୁସାରେ ଆଜି ବି ମୃତ୍ୟୁ ସଂଖ୍ୟା ଶତାଧିକରେ ପହଞ୍ଚିଛି। ଏପର୍ଯ୍ୟନ୍ତ ବି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ମଧ୍ୟ ସରିନି। କାଲିଠୁ ଆଜି ପର୍ଯ୍ୟନ୍ତ ଏନଡିଆରଏଫ ଟିମ୍ ସହିତ ବାୟୁସେନା ମଧ୍ୟ ଉଦ୍ଧାର କାର୍ଯ୍ୟରେ ଜାରି ଅଛନ୍ତି ଏବଂ ଏଥିପାଇଁ କେରଳର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ଯେଉଁ ପ୍ରକାର ସାହାଯ୍ୟ ତାଙ୍କୁ ଦରକାର, ସବୁ ପ୍ରକାର ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କେରଳର ୱାୟନାଡର ଭୟଙ୍କର ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା ଶତାଧିକକୁ ବୃଦ୍ଧି ପାଉଛି। କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଛନ୍ତି ଯେ ଭୂସ୍ଖଳନ ପ୍ରଭାବିତ ୱାୟନାଡ ଜିଲ୍ଲାରୁ ଏପର୍ଯ୍ୟନ୍ତ ଶତାଧିକ ମୃତଦେହ ଉଦ୍ଧାର କରାଯାଇଛି। ତିରୁବନନ୍ତପୁରମରେ ଗଣମାଧ୍ୟମକୁ ସେ କହିଛନ୍ତି, ଶତାଧିକ ମୃତଦେହ ଚିହ୍ନଟ କରାଯାଇଛି, ସେମାନଙ୍କୁ ତାଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। କିନ୍ତୁ ବାକି ଥିବା ମୃତଦେହ ଏପର୍ଯ୍ୟନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସମ୍ପର୍କୀୟ ଆସିନାହାନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ଭୂସ୍ଖଳନ ପରେ ଭାସି ଯାଇଥିବା କିଛି ମୃତଦେହ ମାଲାପୁରମ ଜିଲ୍ଲାର ପୋଥକାଲାସ୍ଥିତ ଚାଲିୟାର ନଦୀରୁ ମଧ୍ୟ ଉଦ୍ଧାର କରାଯାଇଛି। କାରଣ ଏ ଯେଉଁ ଭୟଙ୍କର ଭୂସ୍ଖଳନ ଘଟିଥିଲା, ସେମାନଙ୍କର ମୃତଦେହ ସେ ନଦୀର ସ୍ରୋତରେ ଭାସି ଯାଇଥିଲା। ସେନା ଏବଂ ନୌସେନାର ଯବାନମାନେ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ସାମିଲ ମଧ୍ୟ ହୋଇଛନ୍ତି। ଏବେ ମୁଣ୍ଡାକାୟମରେ ହୋଇଥିବା ଭୂସ୍ଖଳନରୁ ପ୍ରାୟ ଶତାଧିକ ଜଣଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି। ଏହି ଭୂସ୍ଖଳନକୁ ରାଜ୍ୟର ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ ଭୂସ୍ଖଳନ ରାତିରେ ଘଟିଥିବା ବେଳେ ଭୋର ପ୍ରାୟ 4ଟା 10ରେ ଆଉ ଏକ ଭୂସ୍ଖଳନ ଘଟିଥିଲା। ଭୂସ୍ଖଳନ ଯୋଗୁଁ ଏରାଭାନା ପୂଜା ନଦୀ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନ, ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ପ୍ରମୁଖ ତାଙ୍କ ସହ କଥା ହୋଇ ସହାୟତା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି ଯେ ୱାୟନାଡରେ 45 ରିଲିଫ କ୍ୟାମ୍ପ ଖୋଲାଯାଇଛି, ଯେଉଁଥିରେ 3069 ଜଣଙ୍କୁ ରଖାଯାଇଛି। ପିନାରାଇ ବିଜୟନ ମଧ୍ୟ ଭୂସ୍ଖଳନରେ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ସେମାନଙ୍କ ପାଇଁ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ସମବେଦନା ଜଣାଇଛନ୍ତି। ଏବଂ ସେ କହିଛନ୍ତି, ଯେଉଁମାନେ ଆହତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ଆମେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବୁ, ଭଲ ଚିକିତ୍ସା ସେମାନଙ୍କ ପାଇଁ ଆମେ ଯୋଗାଇ ଦେଉଛୁ, ଯାହାଦ୍ୱାରା କି ମୃତକଙ୍କ ସଂଖ୍ୟା ନ ବଢ଼ୁ। ସେଥିପାଇଁ ଲଗାତାର ଭାବରେ ବାୟୁସେନାକୁ ନିୟୋଜିତ କରାଯାଇଛି, ଯାହାଫଳରେ କି ଅଧିକରୁ ଅତି ଶୀଘ୍ର ସେମାନଙ୍କର ପୁନରୁଦ୍ଧାର ହୋଇପାରିବ। ଯେପରିକି ଆପଣ ଜାଣିଲେ, କାଲିଠାରୁ ଆଜି ପର୍ଯ୍ୟନ୍ତ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ପର୍ଯ୍ୟନ୍ତ ମଧ୍ୟ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆହତମାନଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ମାଲା କରାଯାଇଛି, କିନ୍ତୁ ଅପରପକ୍ଷରେ କିଛି ମୃତକଙ୍କ ଡେଡ୍ ବଡି ଯାହାକି ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କୁ ଚିହ୍ନି ହେଉନି, ଯାହାଫଳରେ କି ସମ୍ପର୍କୀୟମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କି ତାଙ୍କର ସମ୍ପର୍କୀୟମାନେ ବଞ୍ଚିଛନ୍ତି କି ମୃତକ ଅଛନ୍ତି। ଯାହାଫଳରେ କି ଏ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି ଏବଂ କେରଳର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶ୍ୱାସନା ଦେଇଛନ୍ତି କି କହିଛନ୍ତି, ବ୍ୟସ୍ତ ହେବାର ନାହିଁ, ଆପଣଙ୍କର ସମ୍ପର୍କୀୟ ଯେଉଁମାନେ ଆହତ ଅବସ୍ଥାରେ ଅଛନ୍ତି, ଆମେ ସେମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ।
सर, ये चोरमल्ला को जो आते हैं ना नहीं सर, तो मेपाड़ी से ही आना पड़ेगा वो लोग। हाँ, ये मेपाड़ी के नेक्स्ट स्टॉप ही इधर है। मेपाड़ी के नेक्स्ट स्टॉप ही इधर है ये। हाँ, अभी मैं इधर जाना कैसा सर, वो बोलिए। ये 3 किलोमीटर।
एक tragic incident has occurred in the state of Kerala, in a place called Wayanad, because of heavy rain and landslide. Many persons are trapped behind the earth. 143 dead bodies have already been recovered. The government of India has sent NDRF and Air Force as well as the Navy for the rescue operation. The state government in Odisha is also in touch with the Kerala government. The SRC is also in touch with his counterpart in Kerala. Two families from Choudwar of Cuttack district who were tourists there were also trapped in the landslide. But the two wives, one is a doctor and other is a nurse teacher. They have been shifted to the hospital and are under treatment, and hopefully they are safe. The other two persons, one, both of them are doctors from Choudwar, are missing. The state government has sent a team of officials to the residence of both the doctors and apprising them about the situation and updating them about the search operation every hour. We are very hopeful that both the doctor will be traced safe and they will all return to Odisha safe.
Odisha government continually touch with the Kerala.
Ekdam Odisha government in continuous touch with the state government. We are also contemplating to send a team of officials to Kerala. Once we get the clearance from the Kerala government, our team will fly to Kerala to assist in the rescue operation, particularly of the two doctor couple. And hopefully, I think very shortly both the doctors will be traced safe and will make arrangement for their return. A tragic incident has occurred in the state of Kerala, in a place called Wayanad.
ଯେଉଁଭଳି ଭାବରେ ଆପଣ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ କହିଥିଲେ କି କେରଳରେ ଭୟଙ୍କର ଭୂସ୍ଖଳନରେ ଶତାଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ ସେଥିମଧ୍ୟରୁ ଓଡ଼ିଶାର କଟକ ଜିଲ୍ଲାରୁ କିଛି ଯାତ୍ରୀ ଯାଇଥିଲେ, ବୁଲିବାକୁ ଯାଇଥିଲେ, ସେଠାରେ ମଧ୍ୟ ସେ ଫସି ରହିଥିଲେ, ଯାହାଫଳରେ ସେମାନଙ୍କ ମଧ୍ୟରୁ କିଛି ଜଣ ଆହତ ମଧ୍ୟ ହୋଇଛନ୍ତି। ସେମାନେ ସେ ଯୋଗାଯୋଗ କରି ତାଙ୍କର ସ୍ୱାସ୍ଥ୍ୟ ସେବା ବୁଝିଛନ୍ତି ଏବଂ ଜାଣିବାକୁ ପାଇଛନ୍ତି ଯେ ତାଙ୍କୁ ମଧ୍ୟ ସେଠାକାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଚାଲିଛି। ଦର୍ଶକ ବନ୍ଧୁ, ଅପରପକ୍ଷରେ ଦେଖିବା, ଦେଶ ଏବେ ପାଉଛି 5G digital mobile ସେବା, କିନ୍ତୁ ଏହାରି ଭିତରେ ଏବେ ବି ଓଡ଼ିଶାର କିଛି ଜାଗାରେ ପହଞ୍ଚି ପାରୁନି ମୋବାଇଲ ସେବା। ଲୋକମାନେ ଡିଜିଟାଲ ସେବା ତ ଦୂରର କଥା, ଫୋନରେ କଥା ମଧ୍ୟ ହେଇପାରୁନାହାନ୍ତି, ଯାହାକି ସେମାନଙ୍କୁ ଅସୁବିଧାରେ ପକାଇଛି ବୋଲି କହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଲାଞ୍ଜିଗଡ଼ ବ୍ଲକରେ। ଆସନ୍ତୁ ଦେଖିବା ଏନେଇ ରିପୋର୍ଟ। ଆଜି ଧଡ଼ାଧଡ଼ 5G mobile ସେବାରେ ଚାଲିଛି ଦେଶ। ଡିଜିଟାଲ ଇଣ୍ଡିଆର ଡାକରା ଏବେ କି ଗାଁ କି ସହର ସବୁଠି ଆଣିଦେଇଛି ସୂଚନା କ୍ରାନ୍ତି। କିନ୍ତୁ ଏସବୁ ଯୋଜନା, ଏସବୁ ଘୋଷଣାର କିଛି ପ୍ରଭାବ ପଡୁନି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳରେ ଦୀର୍ଘ ବର୍ଷ ହେଲା ବ୍ଲକର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା 70ରୁ ଅଧିକ ପଞ୍ଚାୟତ ବାସିନ୍ଦା ମୋବାଇଲ ସେବା ପାଇପାରୁନାହାନ୍ତି। ଡିଜିଟାଲ ଇଣ୍ଡିଆ ତ ଦୂରର କଥା। ସୂଚନା ଅନୁଯାୟୀ କ୍ରାନ୍ତି ଏହି ଅଞ୍ଚଳବାସୀଙ୍କ ପାଇଁ ପାଲଟିଛି ଦୁର୍ବାର ସ୍ୱପ୍ନ। ଆଜି ଏହି ଅଞ୍ଚଳରେ 2G mobile ସେବା ପାଇପାରୁନଥିବା ମୋବାଇଲ ସେବା ଯୋଗାଇବା ପାଇଁ ବିଭିନ୍ନ ଟେଲି ଅପରେଟରଙ୍କ ଦ୍ୱାରା ଗତ ବର୍ଷ ତଳୁ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମୋବାଇଲ ଟାୱାର ସ୍ଥାପନା କରାଯାଇଛି ସତ, କିନ୍ତୁ ଦୀର୍ଘ ଦିନ ହେଲା କାର୍ଯ୍ୟକ୍ଷମ ହୋଇପାରୁନି, ଯାହା ଫଳରେ ଅଞ୍ଚଳର ଲୋକେ ସ୍ୱାସ୍ଥ୍ୟ ସେବା, ଅନଲାଇନ ପାଠପଢ଼ାଠୁ ଆରମ୍ଭ କରି ସମସ୍ତ ସରକାରୀ ଯୋଜନାରୁ ଆଜି ବି ବଞ୍ଚିତ ହେଉଛନ୍ତି। ମୋବାଇଲ ସେବା ମିଳୁନଥିବାରୁ କରୋନା ସମୟରୁ ଯେଉଁ ଅନଲାଇନ ପାଠପଢ଼ାର କାର୍ଯ୍ୟକ୍ରମ ଚାଲିଛି, ତାହା ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପକାଉଛି ଏବଂ କର୍ମଜୀବୀମାନେ ପାହାଡ଼ ଚଢ଼ି, ଗଛ ଚଢ଼ି ଟାୱାର ଖୋଜି ମୋବାଇଲ ବ୍ୟବହାର କରୁଥିବା ବେଳେ ସେମାନଙ୍କ ଭାଗ୍ୟରେ କେବେ ମୋବାଇଲ ସେବା ମିଳିବ ସେ ନେଇ ଚିନ୍ତାରେ ଘାରି ହେଉଛନ୍ତି ଗ୍ରାମବାସୀ।
ଆମ ଅଞ୍ଚଳରେ ଘାଟି ଅଞ୍ଚଳ ହେଉ କି ତୁମର ଆମର ଘାଟି ଅଞ୍ଚଳର ଯେତେ ପଞ୍ଚାୟତ ଅଛି, ସେ ଭିତରୁ ବନ୍ଦପାରିରେ ଆମର ଟାୱାର ଅସୁବିଧା। ଏବେ ତ ସବୁ ହେଲା ନେଟୱାର୍କ ଯୁଗ, କିଛି ଅନଲାଇନ୍ ବି ହେଉଛି, ସବୁ ହେଉଛି, ସେଇଟା ଗୋଟେ ଆମକୁ ଅସୁବିଧା ହେଉଛି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯେଉଁ ଜିଓ ଟାୱାର ହେଇଛି କିମ୍ବା ବିଏସ୍ଏନ୍ଏଲ୍ ଟାୱାରଟା ଅଛି, ସେଇଟା ତୁରନ୍ତ କାର୍ଯ୍ୟ କରି ସେଇଟା କେମିତି ଶୀଘ୍ର କାର୍ଯ୍ୟକାରୀ ହେଇପାରିବ। ଅଧା କାମ ହେଇକି ଅଧା ରହିଯାଇଛି ହେଲା, ସେଥିପାଇଁ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆପଣ ସରପଞ୍ଚ?
କଣ୍ଟ୍ରାକ୍ଟର, ସେ କଣ୍ଟ୍ରାକ୍ଟର ମୋତେ କହିଲେ ଜିଓ ଅଫିସରେ ଟିକେ ଯୋଗାଯୋଗ କର ବୋଲି କହିଲେ। ହେଲା ତ ଜିଓ ଅଫିସରେ ଆମେ ଯୋଗାଯୋଗ କଲାରୁ ତାଙ୍କେ କହିଲେ ତ ମୁଁ ଶୀଘ୍ର ଏ କାର୍ଯ୍ୟକୁ ସରାଇବା ପାଇଁ ମୁଁ କହିବି ସେ କଣ୍ଟ୍ରାକ୍ଟରକୁ ବୋଲି କହିଲେ।
ମୋର ନାଁ ପ୍ରଫୁଲ୍ଲ ଦଳପତି, ଗ୍ରାମ ପଞ୍ଚାୟତ ବନ୍ଦପାରି। ଆମର୍ ଟାୱାର ଲାଗି ଆମେ ବହୁତ ଥର ପ୍ରତ୍ୟେକ ଅଫିସରକେ ଭେଟଲୁ ନା, କିନ୍ତୁ ହେଇପାରବା ନାହିଁ। ଆଜକେ ବର୍ଷେ 6 ମାସ ହେଇଗଲା ନା, ବିଏସ୍ଏନ୍ଏଲ୍ ଜିଓ ଅଛେ, କିନ୍ତୁ ତାର କିଛି କରାଯିବାର ନାହିଁ ନା। ତାପରେ ଆଉ କୌଣସି ଅଫିସରକେ ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ବି ହେଇପାରବାର ନାହିଁ ନା। ଟାୱାରଟେ ହେଲେ ଆମେ ସବୁ ସୁବିଧା ପାଇପାରବୁ। ମୋର ନାଁ ପ୍ରଫୁଲ୍ଲ ଦଳପତି, ଗ୍ରାମ ପଞ୍ଚାୟତ ବନ୍ଦପାରି। ଆମର୍ ଟାୱାର ଲାଗି ଆମେ ବହୁତ ଥର ପ୍ରତ୍ୟେକ ଅଫିସରକେ ଭେଟଲୁ ନା, କିନ୍ତୁ ହେଇପାରବା ନାହିଁ। ଆଜକେ ବର୍ଷେ 6 ମାସ ହେଇଗଲା ନା, ବିଏସ୍ଏନ୍ଏଲ୍ ଜିଓ ଅଛେ, କିନ୍ତୁ
କୃଷ୍ଣଚନ୍ଦ୍ର ଦଳପତି, ବନ୍ଦପାରି ଗ୍ରାମ ପଞ୍ଚାୟତ। ଆମର ଯେ ନେଟୱାର୍କ ଅଛି ଆଜ୍ଞା, ଜିଓ ନେଟୱାର୍କ, ସେ ନେଟୱାର୍କ ଲାଗି ବହୁତ ଲୋକ ହଇରାଣ ହେଉଛନ୍। କେନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ବି ଯୋଗାଯୋଗ ନାହିଁ, କୌଣସି ଆମ୍ବୁଲାନ୍ସ ଯୋଗାଯୋଗ ନାହିଁ, ବହୁତ ଅସୁବିଧା ହେଇଯାଉଛି। ଏଟାକେ ଯେନ୍ତା ସରକାର ଟିକେ ଜଲ୍ଦି କରବେ ଅନୁରୋଧ କରୁଛି।
ମୋର୍ ନାଁ ପ୍ରଦୀପ ମାଝୀ, ମୋ ଗାଁ ବାଲିସରା ଆଉ ବନପାରି ପଞ୍ଚାୟତ। ଆମ ଗାଁରେ କି ବନପାରି ପଞ୍ଚାୟତରେ ବି ଆଜ୍ଞା ଟାୱାର ଲାଗି ଆମେ ଅନେକ ଥର ଅନଶନ କଲା ପରେ 6 ମାସ ତଳେ ଟାୱାର ଗୋଟେ ହେଇଛି। ଖାଲି ଟାୱାର ଦେଖୁଛୁ, ଟାୱାରର କାମ କାର୍ଯ୍ୟ କିଛି ନାହିଁ। ତାପରେ ଯେତେ ପ୍ରକାର ଅନଲାଇନ୍ର ସୁବିଧା ପାଇବା କଥା ଆମେ କିଛି ଅନଲାଇନ୍ କାମ ନାଇଁ କରିପାରବାର୍। ତାର୍ ସଙ୍ଗେ ଆମ୍ବୁଲାନ୍ସର ଯୋଗାଯୋଗ ନାଇଁ ହେଇପାରବାର୍ କି କେନ୍ ଲାଇନ୍ ଡିପାର୍ଟମେଣ୍ଟ ଯାକେ ବି ଆମେ ଫୋନ୍ ଫାନ୍ କର୍ମୁ ବୋଇଲେ ବି ଘାଟି ମୁଣ୍ଡକେ ଯାଉଛୁ, ଆମର ଏ ହାତୀସାଲ ଘାଟିକେ ଯାଇକରି ଫୋନ୍ ଫାନ୍ କରୁଛୁ, ଅନଲାଇନ୍ କାମ ଯାହା କରବା କଥା କରି କରି ଆସୁଛୁ।
ତୁମର ନାଁ କେନା?
ନୈଋତ ବାଗ।
କେନ୍ ଗାଁ?
ମାଝିଗୁଡ଼ା।
ଆଚ୍ଛା, ଏଇ ଯେନ୍ ବୁଢ଼ୀକେ ଆଜି କିଏ ମାରଲା, କାଣା ହେଇଛେ ଘଟଣା କାଣା?
ଏଇଟା ଆଜ୍ଞା ଦେଖୁନ୍, ସେମାନେ ଗାଧି କରି ଆସ୍ବା ବେଲେ ସେ ପାଖେ ଗୋଟେ ବୁଢ଼ା ମାରିଦେଲା ଟଙ୍ଗିଆନେ। ତାର୍ ନାଁ ଶ୍ରୀକର ପୁଞ୍ଜି। କିଛି ଗୋଲ ଝଗଡ଼ା କିଛି ନେଇ, ସେମାନେ ଏକଲା ଲୋକ, ନାତି ପୁତି କି ତାର୍ ମୁନୁଷ ବି ନେଇ ନା, ବୁଢ଼ୀ ଗୋଟେ ଲୋକ।
କାଏଁଥିର୍ ଲାଗି ମାରିଥିବା ସନ୍ଦେହ କରୁଛ?
ସେଟା ଆଜ୍ଞା ଆମେ ବି ତ କହି ନାଇଁ ପାରୁ କେନ୍ଟା ଲାଗି ଯେ।
ତେବେ ଅପରପକ୍ଷରେ କୋକସରା ଥାନାରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଜଣେ ବୃଦ୍ଧା ପାହାନ୍ତାରୁ ଗାଧୋଇ ସାରି ଘରକୁ ଫେରିଲା ବେଳେ ତାଙ୍କର ପଡ଼ୋଶୀ ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳରେ ବୃଦ୍ଧା ଜଣଙ୍କର ମୃତ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଛି। ଟାଙ୍ଗିଆ ଚୋଟରେ ବୃଦ୍ଧାଙ୍କ ମୃତ୍ୟୁ। ଆମେ କହୁଛୁ କୋକସରା ଥାନା ମାଝିଗୁଡ଼ା ଗ୍ରାମର ଜଣେ ବିଧବା ମହିଳା କାଳନ୍ଦ୍ରୀ ତାଣ୍ଡି। ସେ ଆଜି ପାହାନ୍ତାରୁ ଗାଧୋଇ ଘରକୁ ଆସୁଥିବା ବେଳେ ପଡ଼ୋଶୀ ଶ୍ରୀକର ପୁଞ୍ଜି ଏକ ଟାଙ୍ଗିଆରେ ତାଙ୍କ ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲେ। ଘଟଣାସ୍ଥଳରେ ବୃଦ୍ଧା ଜଣଙ୍କ ସେଠି ଟଳି ପଡ଼ିଥିଲେ।
ପରେ ପରେ ପରିବାର ଲୋକେ ଖବର ପାଇ ତାଙ୍କୁ ସେଠାରୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେଉଁ କାରଣରୁ ବୃଦ୍ଧାଙ୍କୁ ଶ୍ରୀକର ଆକ୍ରମଣ କରିଛନ୍ତି ତାହା ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ଥିବା ଜଣାପଡ଼ିଛି। ପରେ ପରିବାର ପକ୍ଷରୁ କୋକସରା ପୋଲିସ ଥାନାରେ ଏତଲା ଦେବାରୁ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛନ୍ତି।
ମୋର୍ ନାଁ ମନବୋଧ ବାଗ।
କେନ୍ ଗାଁ?
ମାଝିଗୁଡ଼ା।
ଆଚ୍ଛା, ଏଟା କାଣା ହେଲା, କେତେବେଲର ଘଟଣା, କେନ୍ଥିର୍ ଲାଗି ଘଟଣା ହେଇଛେ?
ଏ ଘଟଣା କିଛି ଲାଗି କେ ଘଟଣା ଲାଗି ଯାଏ ଆମେ ତ ନେଇ ଦେଖି ବର୍ତ୍ତମାନ ତ, କିନ୍ତୁ ଆମକେ ଯେତେବେଳେ ଫୋନ୍ କଲା କି ଆମେ ଦୌଡ଼ି ଆସ୍ନୁ। ସେ ତାଙ୍କର ସେ କଂକ୍ରିଟ ରାସ୍ତା ତାଙ୍କର ବାଟ ଗେଟ୍ର ସାମ୍ନାର ନିକଲି ଥିଲା। ସେ ଗାଧିକିରି ଆସିକି ସେ ଖୋଟଲା ଗୋଟେ ଥିଲା, ସେ ଖୋଟଲା ଲୋକ ବସିଥିଲା ବୋଲିଥିଲେ। ଆର୍ ସେ ଲୋକେ ମାରି ଦେଇଥିଲା ଯେ ସେ ଟଙ୍ଗିଆରେ ସେ ତାଙ୍କେ ତାର ବ୍ଲଡ଼ଟା ସେ ଲୋକେ ଓଡ଼ା ହେଇଯାଇଛେ। ଆର୍ ସେ ଆମର ଝିଅ ଗୋଟେ ତାକୁ ପଟଲେଇଥିଲା। ତ ସେତ୍କି ବେଲେ ଆମେ ଦୌଡ଼ି ଆସିନୁ। ଫେର୍ ମୁଇଁ ତାଙ୍କେ ତାର ହାତକୁ ନାଡ଼ିକୁ ଟିକେ ଦେଖିଲି, ତାର ପିଣ୍ଡକୁ ଟିକେ ଛିଲି, ଯେ ଜୀବନଟା ନେଇ ଥି। ସେତ୍କି ଜାଣିସି ଆଜ୍ଞା।
କିଏ ମାରିଛି?
ଏଇଟା ଶ୍ରୀକର ପୁଞ୍ଜି ଆଜ୍ଞା।
ତୁମର ନାଁ କେନା?
ନୈଋତ ବାଗ।
କେନ୍ ଗାଁ?
ମାଝିଗୁଡ଼ା।
ଆଚ୍ଛା, ଏଇ ଯେନ୍ ବୁଢ଼ୀକେ ଆଜି କିଏ ମାରଲା, କାଣା ହେଇଛେ ଘଟଣା କାଣା?
ଏଇଟା ଆଜ୍ଞା ଦେଖୁନ୍, ସେମାନେ ଗାଧି କରି ଆସ୍ବା ବେଲେ ସେ ପାଖେ ଗୋଟେ ବୁଢ଼ା ମାରିଦେଲା ଟଙ୍ଗିଆନେ। ତାର୍ ନାଁ ଶ୍ରୀକର ପୁଞ୍ଜି। କିଛି ଗୋଲ ଝଗଡ଼ା କିଛି ନେଇ, ସେମାନେ ଏକଲା ଲୋକ, ନାତି ପୁତି କି ତାର୍ ମୁନୁଷ ବି ନେଇ ନା, ବୁଢ଼ୀ ଗୋଟେ ଲୋକ।
ତ କେନ୍ଥିର୍ ଲାଗି ମାରିଥିବା ସନ୍ଦେହ କରୁଛ?
ସେଟା ଆଜ୍ଞା ଆମେ ବି ତ କହି ନାଇଁ ପାରୁ କେନ୍ଟା ଲାଗିଛେ।
ସେଟା କେତେବେଲର ଘଟଣା?
ଏଇଟା ସକାଳ ସକାଳ ଆଜ୍ଞା।
ଅପରପକ୍ଷରେ ଦେଖିବା, ରାଜ୍ୟରେ ଯେଉଁଭଳି ଭାବରେ ଗତ କିଛି ଦିନ ହେବ ଲଘୁଚାପଜନିତ ବର୍ଷା, ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ସାରା ରାଜ୍ୟ ପ୍ରାୟତଃ ଜଳମଗ୍ନ। ବିଭିନ୍ନ ଏରିଆ ଏବେ ବି ଜଳମଗ୍ନ, ରାସ୍ତାଘାଟରେ ପାଣି ଫୁଲ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ସେଇଭଳି ଭାବରେ କଟକ ଜିଲ୍ଲାର ମା ଭଟ୍ଟାରିକା ମନ୍ଦିରରେ ପ୍ରବେଶ କରିଛି ମହାନଦୀର ପ୍ରଥମ ବନ୍ୟା ଜଳ, ଯାହାଫଳରେ କି ଭକ୍ତମାନେ ସେଠାକୁ ଦର୍ଶନ କରିବାକୁ ମାଙ୍କ ପାଖକୁ ଯାଇପାରୁନାହାନ୍ତି, କାରଣ ବନ୍ୟା ଜଳ ସମ୍ପୂର୍ଣ୍ଣ ମନ୍ଦିରକୁ ଘେରି ରହିଛି। କଟକ ଜିଲ୍ଲା ବଡ଼ମ୍ବାର ପ୍ରସିଦ୍ଧ ଠାକୁରାଣୀ ମା ଭଟ୍ଟାରିକା ମନ୍ଦିର। ଭଟ୍ଟାରିକା ମନ୍ଦିରରେ ମହାନଦୀର ପ୍ରଥମ ବନ୍ୟା ଜଳ ପ୍ରବେଶ କରିବା ସହ ମନ୍ଦିର ବେଢ଼ା ଛୁଇଁଛି ଏବଂ ତାହା ଧୀରେ ଧୀରେ ବଢ଼ୁଥିବାର କିଛି ଘଣ୍ଟାରେ ମନ୍ଦିରରେ ପ୍ରବେଶ କରିବ ବୋଲି ଅନୁମାନ କରିଛନ୍ତି ସେଠିକାର ପ୍ରଶାସନ। ଯେଉଁଭଳି ଭାବରେ ଲଗାତାର ଲଗାଣ ବର୍ଷା ହେଉଛି, ବର୍ଷା ହୋଇ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଅପରପକ୍ଷରେ ହୀରାକୁଦର ଗେଟ୍ ମଧ୍ୟ ଖୋଲା ହୋଇଛି। ଏଥିପାଇଁ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ଯାହାଫଳରେ କଟକ ଜିଲ୍ଲା ବଡ଼ମ୍ବା ଠାକୁରାଣୀ ମା ଭଟ୍ଟାରିକାଙ୍କ ମନ୍ଦିରକୁ ପ୍ରବେଶ କରିଛି ବନ୍ୟା ଜଳ। ଏଥିପାଇଁ ପ୍ରଶାସନ ଓ ମନ୍ଦିର ସେବାୟତ ପ୍ରସ୍ତୁତ ରହିବା ସହ ମାଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯିବ। ଏକ ଅସ୍ଥାୟୀ ସ୍ଥଳୀ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ ନ କରିପାରୁଥିବାରୁ ସେମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାଫଳରେ କି ବର୍ଷା ସାଜିଛି ବାଧକ ଭକ୍ତ ଏବଂ ମାଙ୍କ ମଧ୍ୟରେ।
ବର୍ଷର ମହାନଦୀର ପ୍ରଥମ ନଦୀ ବଢ଼ି ମାଙ୍କର ବେଢ଼ାରେ ପ୍ରବେଶ କରିଛି। ଆମର ଏଠି ତହସିଲ ଷ୍ଟାଫ୍ ଉପସ୍ଥିତ ଅଛନ୍ତି, ସେବାସୀମାନେ ଉପସ୍ଥିତ ଅଛନ୍ତି, ପ୍ରଶାସନ ବି ସଜାଗ ଅଛନ୍ତି। ଯଦି ଆଗକୁ ଆଗକୁ ଅଧିକା ବଢ଼ିଏ, ମାଙ୍କ ଗମ୍ଭୀରା ଭିତରକୁ ପ୍ରବେଶ କରେ, ତେଣୁ ପ୍ରତିବର୍ଷ ଭଳି ମାଙ୍କୁ ମାଙ୍କର ଆଶ୍ରୟସ୍ଥଳୀକି ସ୍ଥାନାନ୍ତରିତ କରାଯିବ। ଗୋଟେ ଆଶ୍ରୟସ୍ଥଳୀ କରାହେଇଥିଲା, ସେ ଆଶ୍ରୟସ୍ଥଳୀ ଭଙ୍ଗାଯାଇଛି ମନ୍ଦିର ଟାଇପ୍ର ହେବା ପାଇଁ। ତା ପୂର୍ବରୁ ଆମର ସରଘରେ ମା ପୂଜା ପାଉଥିଲେ। ସେ ସରଘରେ ଗୋଟେ ଆସ୍ଥାନ କରି ସେଠି ପୂଜା କରାଯିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ବର୍ଷର ମହାନଦୀର ପ୍ରଥମ ନଦୀ ବଢ଼ି ମାଙ୍କର ବେଢ଼ାରେ ପ୍ରବେଶ କରିଛି। ଆମର ଏଠି ତହସିଲ ଷ୍ଟାଫ୍ ଉପସ୍ଥିତ ଅଛନ୍ତି, ସେବାସୀମାନେ ଉପସ୍ଥିତ ଅଛନ୍ତି, ପ୍ରଶାସନ ବି ସଜାଗ ଅଛନ୍ତି। ଯଦି ଆଗକୁ ଆଗକୁ ଅଧିକା ବଢ଼ିଏ, ମାଙ୍କ ଗମ୍ଭୀରା ଭିତରକୁ ପ୍ରବେଶ କରେ, ତେଣୁ ପ୍ରତିବର୍ଷ ଭଳି ମାଙ୍କୁ ମାଙ୍କର ଆଶ୍ରୟସ୍ଥଳୀକି ସ୍ଥାନାନ୍ତରିତ କରାଯିବ। ଗୋଟେ ଆଶ୍ରୟସ୍ଥଳୀ କରାହେଇଥିଲା, ସେ ଆଶ୍ରୟସ୍ଥଳୀ ଭଙ୍ଗାଯାଇଛି ମନ୍ଦିର ଟାଇପ୍ର ହେବା ପାଇଁ। ତା ପୂର୍ବରୁ ଆମର ସରଘରେ ମା ପୂଜା ପାଉଥିଲେ। ସେ ସରଘରେ ଗୋଟେ ଆସ୍ଥାନ କରି ସେଠି ପୂଜା କରାଯିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି।
ଗଞ୍ଜାମ ଜିଲ୍ଲା
ବର୍ଷର ମହାନଦୀର ପ୍ରଥମ ନଦୀ ବଢ଼ି ମାଙ୍କର ବେଢ଼ାରେ ପ୍ରବେଶ କରିଛି। ଆମର ଏଠି ତହସିଲ ଷ୍ଟାଫ୍ ଉପସ୍ଥିତ ଅଛନ୍ତି, ସେବାସୀମାନେ ଉପସ୍ଥିତ ଅଛନ୍ତି, ପ୍ରଶାସନ ବି ସଜାଗ ଅଛନ୍ତି। ଯଦି ଆଗକୁ ଆଗକୁ ଅଧିକା ବଢ଼ିଏ, ମାଙ୍କ ଗମ୍ଭୀରା ଭିତରକୁ ପ୍ରବେଶ କରେ, ତେଣୁ ପ୍ରତିବର୍ଷ ଭଳି ମାଙ୍କୁ ମାଙ୍କର
ଅପରପକ୍ଷରେ ଗଞ୍ଜାମ ଜିଲ୍ଲା ପାତ୍ରପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟୟ ସ୍ଥିତି ଦେଖାଯାଇଛି, କାରଣ ସେଠାରେ ପ୍ରସୂତି ବିଭାଗର ଛାତରୁ ପଲସ୍ତରା ଖସିଛି। ହୁଏତ ସେଠିକାରେ କୌଣସି ସେତେବେଳେ ଡାକ୍ତର କିମ୍ବା ପ୍ରସୂତି ମହିଳା ଉପସ୍ଥିତ ନଥିଲେ, ଯାହାଫଳରେ କି କାହାର କ୍ଷତି ହୋଇନି। ତଥାପି ଏ ନେଇ ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ, କାରଣ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦିନକୁ ଶତାଧିକ ରୋଗୀମାନେ ଚିକିତ୍ସା ହେବାକୁ ଯାଉଛନ୍ତି। ଏହା ପୁଣି ପ୍ରସୂତି ବିଭାଗରେ, ଯେଉଁଠି ମା ଏବଂ ନବଜନ୍ମିତ ଶିଶୁ ପାଇଁ ଏକ ପ୍ରଶ୍ନବାଚୀ ନିଶ୍ଚୟ, ଯାହାଫଳରେ କି ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ନିହାତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଓ ଡାକ୍ତରଙ୍କ ସୁରକ୍ଷା ବ୍ୟବସ୍ଥାରେ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୋଇଛି। ସାଧାରଣରେ କୌଣସି ପ୍ରକାର ଦୁର୍ଘଟଣା ଓ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲେ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ଯାଆନ୍ତି, କିନ୍ତୁ ପାତ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ସାଧାରଣ ରୋଗୀମାନେ ଭୟଭୀତ ହେଉଥିବା ବେଳେ ଉଚ୍ଚ ସ୍ୱାସ୍ଥ୍ୟକେନ୍ଦ୍ର ଯିବାକୁ ସୁରକ୍ଷିତ ମନେ ନ କରୁଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗତ ସୋମବାର ଦିନ ସନ୍ଧ୍ୟାରେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରସୂତି କକ୍ଷରେ ଛାତରୁ ପଲସ୍ତରା ଖସିଥିଲା। ପଲସ୍ତରା ଖସିବା ସମୟରେ ଉକ୍ତ ପ୍ରସୂତି କକ୍ଷରେ କେହି ଡାକ୍ତର ଓ କର୍ମଚାରୀ କିମ୍ବା ରୋଗୀ ନଥିବା ଯୋଗୁଁ ଏକ ବଡ଼ ଅଘଟଣ ବର୍ତ୍ତି ଯାଇଥିବା କହିଛନ୍ତି। ଆଗରୁ ମଧ୍ୟ ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ କକ୍ଷର ଛାତରୁ ପଲସ୍ତରା ପଡୁଥିବା ଦେଖାଦେଇଛି। ଏହି ବିଷୟରେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ନୀଳାନୀ ମାଝୀ, ନର୍ସିଂ ଅଫିସର ଅଛି CHC Patrapur.
କିପରି କ'ଣ ହେଇଥିଲା?
ଆଜ୍ଞା ହଁ, ଏଠି ବହୁତ ଜୋରସେ ପଡ଼ିଲା। ମୁଁ ଜଷ୍ଟ ଇଞ୍ଜେକ୍ସନ୍ ଲୋଡ଼୍ କରିକି ଜଷ୍ଟ 2 ମିନିଟ୍ ହେଉଛି ତ ପଡ଼ିଲା। ଆଉ ଇଞ୍ଜେକ୍ସନ୍ ଲୋଡ଼୍ କରି ମୁଁ ବାହାରକୁ ଯାଉଥିଲି ଦେବା ପାଇଁ, ସେତେବେଳେ ପଡ଼ିଲା। ଏମିତି ବହୁତ ଥର ଆଗରୁ ବି ପଡ଼ିଛି, ଯେଉଁଟାକି ଆମ ପ୍ରତି ଆଉ ପେସେଣ୍ଟ ପ୍ରତି ବି ବିପଦ ଅଛି। ତ କିଛି ଗୋଟେ କରନ୍ତୁ ଏଇଟା ପାଇଁ।
ପେସେଣ୍ଟ କିଏ ଥିଲେ କି ମ୍ୟାଡ଼ାମ ଆପଣ?
ନା, ଏଠି ନଥିଲେ, ବଟ୍ ଏଇଠି ଆମର ୱାର୍ମର ଥାଏ ଏଠି, ତ ଛୁଆମାନେ ସବୁ ଥାଆନ୍ତି ଏଠି। ତ କେତେବେଳେ ଛୁଆ ଉପରେ ବି ପଡ଼ିପାରେ, ଆମ ଉପରେ ବି ପଡ଼ିପାରେ, ପେସେଣ୍ଟ ଉପରେ ବି ପଡ଼ିପାରେ। ଏଇଥିପାଇଁ ଆମେ କାହାକୁ ଦାୟୀ କରିବୁ ଯେ ଯିଏ ଡ୍ୟୁଟିରେ ଥିବେ ସିଏ ହିଁ ଇଏ ହେଇଯିବ। ଭୟାନକ ଥିଲା ଆଉ ଏତେ ବଡ଼ ଇଏରେ ପଡ଼ିଲା, ଯଦି ଆମ ଉପରେ ପଡ଼ିଥାନ୍ତା କାଲି ସିଏ ପୁରା ସ୍ପଟ୍ ଡେଥ୍ ବୋଧେ କରିଦେଇଥାନ୍ତା ମୁଣ୍ଡ ଉପରେ ପଡ଼ିଥିଲେ। ସେଇଟା ଏହା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ନଚେତ ଷ୍ଟାଫ୍ ପ୍ରତି, ପେସେଣ୍ଟ ପ୍ରତି, ସମସ୍ତଙ୍କ ପ୍ରତି ବହୁତ ବିପଦ ଆସିବ। ତ କିଛି ତା'ର ବ୍ୟବସ୍ଥା କରନ୍ତୁ ଆପଣମାନେ, ଆମେ ତ କିଛି କରିପାରିବୁନି ନା, ଏଇଟା ଆପଣଙ୍କ ହାତରେ ଅଛି।
ଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆରମ୍ଭ ହେଇକି ପ୍ରାୟ 50-60 ବର୍ଷ ହେଲାଣି। ଆଉ ବିଲ୍ଡିଂ ଯେଉଁ ବି ସେବେଠୁ ତିଆରି ହେଇଛି, କିଛି ନୂଆ ବିଲ୍ଡିଂ ତିଆରି ହେଇନି। ତ ସ୍ୱାଭାବିକ ଯେ building has outrun its longevity। ଯେତେ ଦିନ ରହିବା କଥା, 20-30 ବର୍ଷ ଚାଲେ, 50-60 ବର୍ଷ ହେଲାଣି। ଆମ ସେ ବିଲ୍ଡିଂ ଯେଉଁ କାଲି ଯେଉଁ ଉପର ଛାତ ଝଡ଼ିଛି, ସବୁ not fit for human use already declare ହେଇଛି 5-6 ବର୍ଷ ତଳେ। ଯେହେତୁ ଆମର କିଛି ଆଉ ବିଲ୍ଡିଂ ବା ରୁମ୍ ନାହିଁ ସିଫ୍ଟ କରିବା ପାଇଁ, ପ୍ରସୂତି ବିଭାଗ ଆଉ ଅସ୍ତ୍ରୋପଚାର ବିଭାଗ, ଲେବର ରୁମ୍ ଆଉ ଓଟି, ସେଥିପାଇଁ ସେଠି ଚାଲିଛି। ଆପଣ ସବୁ ଜାଣିବେ, ଆଶ୍ଚର୍ଯ୍ୟ ହେବେ ଯେ ପାତ୍ରପୁର ବ୍ଲକରେ ସବୁଠୁ ବେଶୀ ଅପରେସନ୍ ହେଉଛି ଏଣ୍ଟାୟାର ଜିଲ୍ଲାରେ। ମାସକୁ ବର୍ଷକୁ ପ୍ରାୟ 500-600 ଅପରେସନ୍, ସେ କଣ୍ଡିସନ୍ ଆମେ ତିଆରି କରି ଚାଲିଛୁ।
ବହୁତ ଥର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ବ୍ଲକ୍ ବି ଜଣାଯାଇଛି ଯେ ଅନସେଫ୍ ବିଲ୍ଡିଂ ଆମେ କାମ କରି ଚାଲିଛୁ। ରିଟର୍ନ ଦିଆଯାଇଛି, ଭେରବାଲ୍ ବି କୁହାଯାଇଛି। ଆଉ ବହୁତ ଥର ସେମାନେ ଆସିକି ଏଷ୍ଟିମେଟ୍ କରିକି ମପାମପି ବି କରିଛନ୍ତି। ଜାଗା ନୂଆ ନୂଆ ଜାଗା ଦେଖିଲେ ପାଇଲେନି ବୋଲି ସେ ଏକ୍ଜିଷ୍ଟିଂ ବିଲ୍ଡିଂ ଭାଙ୍ଗିକି କରିବା ପାଇଁ ସେମାନେ ଡିସାଇଡ଼୍ କରିଥିଲେ।
ଅପରପକ୍ଷରେ ମହାରାଷ୍ଟ୍ରରେ ଜାତୀୟ ସ୍ତରରେ ରାଷ୍ଟ୍ରୱାଡ଼ି ଯୋଗ ଚାମ୍ପିଅନସିପ୍ 2024 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତର କୋଣ ଅନୁକୋଣରୁ ବାଳକ ବାଳିକାମାନେ ଯୋଗ ଦେଇଛନ୍ତି। ସେଥିସହିତ ଓଡ଼ିଶା ବ୍ରହ୍ମପୁରରୁ ମଧ୍ୟ 3 ଜଣ ଯୋଗ ଦେଇଥିଲେ, ଯେଉଁଥିରେ କି 2 ଜଣ ବାଳକ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଛନ୍ତି। ଏହା ଓଡ଼ିଶା ପାଇଁ ଏକ ଗୌରବ ଆଣିଦେଇଛି। ମହାରାଷ୍ଟ୍ରରେ ଅନୁଷ୍ଠିତ ହୋଇଯାଇଛି ଜାତୀୟ ସ୍ତରର ରାଷ୍ଟ୍ରୱାଡ଼ି ଯୋଗ ଚାମ୍ପିଅନସିପ୍ 2024। ଛତ୍ରପତି ଶିବାଜୀ ମରାଠା ଉଚ୍ଚ ବିଦ୍ୟାଳୟ ଶୁକ୍ରବାର ପେଥ ପୁନେଠାରେ ଜୁଲାଇ 28 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏହି ଚାମ୍ପିଅନସିପ୍ ପାଇଁ ଭାରତର କୋଣ ଅନୁକୋଣରୁ 350 ଜଣ ଭାଗ ନେଇ ଆସିଥିଲେ। ଓଡ଼ିଶା ତରଫରୁ 3 ଜଣ ଭାଗ ନେଇଥିଲେ। ବ୍ରହ୍ମପୁରରୁ ଟି ସ୍ୱସ୍ତିକ 11ରୁ 14 ବର୍ଷ ବର୍ଗ ଓ ଆଦର୍ଶ ନାୟକ 8ରୁ 10 ବର୍ଷ ବର୍ଗରେ ଭାଗ ନେଇଥିଲେ। 2 ଜଣ ସ୍ୱର୍ଣ୍ଣ ପଦକ ବିଜେତା ହୋଇଛନ୍ତି। ଏହା ଓଡ଼ିଶା ପାଇଁ ଏକ ଗୌରବ ନିଶ୍ଚୟ। ମିଟୁ ରାମ ନାୟକ 40 ବର୍ଷ ବର୍ଗରେ ରୌପ୍ୟ ପଦକ ମଧ୍ୟ ବିଜେତା ହୋଇଛନ୍ତି। ଏଥିରେ ଓଡ଼ିଶାରୁ ବିଚାରପତି ଭାବେ ଆନ୍ତର୍ଜାତୀୟ ଯୋଗ ବିଚାରପତି ଶିରୋମଣି ସୁସ୍ମିତା ରାୟ ଯୋଗ ଦେଇଥିଲେ। ଆୟୋଜକ Nationalist Congress Party sports cell Pune city ସମସ୍ତ ଅଫିସ ଧାରକ ଓ କାର୍ଯ୍ୟକର୍ତ୍ତା ଓ ସଂଯୋଗମାନ ଅରବିନ୍ଦ ସାଲଭେ, ଜାତୀୟତାବାଦୀ କଂଗ୍ରେସ ପାର୍ଟି କିଆ ସେଲ୍ ପୁନେ ନଗରରେ ଏହି ଚାମ୍ପିଅନସିପ୍ 2024ରେ ଆୟୋଜନ କରାଯାଇଥିଲା। ବ୍ରହ୍ମପୁରରୁ ତୋପାନ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ ଭାରତ।
ତମ ନାଁ କହିଲ? ଆଚ୍ଛା, ଏଇ ଯୋଉ ଯୋଗ ଚାମ୍ପିଅନସିପ୍ ପ୍ରାଇଜ୍ ପାଇଛ, କୋଉଥିପାଇଁ
ବର୍ତ୍ତମାନ ଲାଞ୍ଜିଗଡ଼ରେ ମ୍ୟାଲେରିଆ ଜ୍ୱରଙ୍କ ସ୍ଥିତି ବିପୁଳ ସଂଖ୍ୟାରେ ବଢ଼ିବାରେ ଲାଗିଛି। ଯେଉଁଭଳି ଭାବରେ ବର୍ଷା ଦିନ ଚାଲିଛି, ଆମେ ଯେପରିକି ଜାଣିଛେ ବର୍ଷା ଦିନରେ ମ୍ୟାଲେରିଆ ସଂଖ୍ୟା, ମ୍ୟାଲେରିଆ ଜ୍ୱର ସଂଖ୍ୟା ଅଧିକରୁ ଅଧିକ ହୋଇଥାଏ। ସେହିଭଳି ଭାବରେ ଲାଞ୍ଜିଗଡ଼ରେ ମଧ୍ୟ ମ୍ୟାଲେରିଆର ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ କି ରୋଗୀମାନେ ହସ୍ପିଟାଲ ଯାଇ ସେଠାରେ ଚିକିତ୍ସା ହେବା ପାଇଁ ଲମ୍ବା ଧାଡ଼ି ଲଗାଇଛନ୍ତି, ଯାହାଫଳରେ କି ଏକ ସେଠି ଅସ୍ଥିତିକର ପରିସ୍ଥିତି ଦେଖିବାକୁ ମଧ୍ୟ ମିଳୁଛି। ଲଘୁଚାପଜନିତ ବର୍ଷା ଯୋଗୁଁ କିଛିଦିନ ଲାଞ୍ଜିଗଡ ବ୍ଲକ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡିଛି। ତେବେ ବର୍ଷା ବିତ୍ପାତ ନଥମୁଣୁ ଏବେ ବ୍ଲକର ବିଭିନ୍ନ ଅଞ୍ଚଳରେ ବୃଦ୍ଧି ପାଉଛି ମ୍ୟାଲେରିଆର ପ୍ରକୋପ। ବ୍ଲକର ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ଲାଞ୍ଜିଗଡ ରୋଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ମଧୁପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ବେନଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ଲାଞ୍ଜିଗଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବେ ପ୍ରତିଦିନ ଜ୍ୱର, ଥଣ୍ଡା, ସର୍ଦ୍ଦି, କାଶ ଓ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ଧାଡ଼ିରେ ଲାଗିଛି। ସେହିପରି ଭୁତାଣୁଜନିତ ଜ୍ୱର ରୋଗୀଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି କରାଉଛି। ସେହିପରି ଏହିସବୁ ହସ୍ପିଟାଲ ଗୁଡ଼ିକରେ ଦିନକୁ ଦିନ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବାବେଳେ ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡ ବ୍ୟଥା ବଢ଼ିଯାଇଛି। ଗାଁ ଗାଁରେ ଆଶା, ଅଙ୍ଗନବାଡ଼ି, ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ମ୍ୟାଲେରିଆ ରୋଗୀ ଚିହ୍ନଟ ଓ ଚିକିତ୍ସା ପାଇଁ ନିୟୋଜିତ ଥିବା ସତ୍ତ୍ୱେ ବ୍ଲକ ଅଞ୍ଚଳରେ ମ୍ୟାଲେରିଆ ରୋଗ ହ୍ରାସ ପାଉନାହିଁ କାହିଁକି? ଆଜି ବି ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନକୁ 15ରୁ 20 ମ୍ୟାଲେରିଆ ରୋଗୀ ଚିହ୍ନଟ ହେଉଛନ୍ତି। ଲାଞ୍ଜିଗଡ଼ରେ 8ରୁ 10 ଜଣ ଏବଂ ଲାଞ୍ଜିଗଡ଼ ରୋଡରେ 5ରୁ 6 ଜଣ ରୋଗୀଙ୍କ ଦେହରେ ମ୍ୟାଲେରିଆ ପଜିଟିଭ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ଜଣାପଡ଼ିଛି। ତେବେ
ଆମେ
ମ୍ୟାଲେରିଆ ବଢ଼ିଛି ଏବେକା ଜୁନରୁ ଏବେ ସେପ୍ଟେମ୍ବର ପତେ ମ୍ୟାଲେରିଆ କଣ୍ଟିନ୍ୟୁ ଚାଲବା ଏ ଏରିଆରେ।
କହନ୍।
ଏ ବର୍ଷ ମ୍ୟାଲେରିଆ ବହୁତ ବଢ଼ିଯାଇଛି। ଆମର CHC ବିଶ୍ୱନାଥପୁରରେ ପ୍ରାୟ ଡେଲି 15ରୁ 20 ଜଣ ପଜିଟିଭ୍ ବାହାରୁଛନ୍ତି ଏବଂ CHC ଲାଞ୍ଜିଗଡ଼ରେ 5ରୁ 10 ଜଣ ପଜିଟିଭ୍ ବାହାରୁଛନ୍ତି। ଆଉ ଆମର ଦମନ କ୍ୟାମ୍ପ ବି ସରିଯାଇଛି। 90ଟା ଭିଲେଜରେ ଆମର ଦମନ କ୍ୟାମ୍ପ ହେଇଛି। ଆଉ ମାସ୍ ସ୍କ୍ରିନିଂ ବି ସ୍କୁଲମାନଙ୍କରେ ଚାଲିଛି। ଯେଉଁମାନଙ୍କର ସବୁ ପଜିଟିଭ୍ ବାହାରୁଛି, ତାଙ୍କୁ ମେଡ଼ିସିନ ପତ୍ର ଦିଆଯାଉଛି।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଇଲୁ, କେରଳର ଭୂସ୍ଖଳନରେ ଏବେ ବି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ପୁନରୁଦ୍ଧାର କାମ ମଧ୍ୟ ଜାରି ରହିଛି ଏବଂ ଏହାରି ଭିତରେ ଆମେ ଆପଣଙ୍କୁ ଦେଖେଇଲୁ ଲଘୁଚାପଜନିତ ବର୍ଷା ଯୋଗୁଁ ମ୍ୟାଲେରିଆର ସ୍ଥିତି ମଧ୍ୟ ଭୟଙ୍କର। କିନ୍ତୁ ଏବେ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ କୁଆଡ଼େ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।